ସିଧା କ୍ରିକେଟ ମଇଦାନରୁ ରାଜନୀତି। ଭାରତବର୍ଷରେ ଏମିତି ଘଟଣା କିଛି ନୂଆ ନୁହେଁ। ଅନେକ ଭାରତୀୟ ଜାତୀୟ ଦଳର ଖେଳାଳି ରାଜନୀତି ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିସାରିଛନ୍ତି। କିଏ ସଫଳ ହୋଇଛି ତ କିଏ ରାଜନୀତିରେ ପାଦ ଥାପୁ ଥାପୁ ବିଫଳ ହୋଇ ଫେରିଛନ୍ତି। ହଁ, ଏବେ ଆମେ କହୁଛୁ ଭାରତୀୟ କ୍ରିକେଟର ଷ୍ଟ୍ରଙ୍ଗମ୍ୟାନ୍ ମହେନ୍ଦ୍ର ସିଂ ଧୋନୀଙ୍କ କଥା। ମହେନ୍ଦ୍ର ସିଂ ଧୋନୀ ରାଜନୀତିରେ ଯୋଗଦେବେ, ଏମିତି କିଛି ଖବର ଏବେ ଗଣମାଧ୍ୟମର ଶିରୋନାମା ସାଜିଛି, ଯାହା ଶୁଣିବା ପରେ ମାହିଙ୍କ ପ୍ରଶଂସକମାନେ ଖୁସ୍। ଖୁସିର କାରଣ ଏହା ଯେ ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ନେଇ ପ୍ରାୟତଃ ସ୍ଥିର କରିସାରିଥିବା ବେଳେ, ପ୍ରଶଂସକମାନେ ତାଙ୍କୁ ଆଉ ନ ଦେଖିବାର ଦୁଃଖରେ ଥିବା ବେଳେ, ଏବେ ରାଜନୀତିରେ ଯୋଗଦେବା ଖବର ଆସିବା ପରେ ସେମାନେ ଖୁସି ଅଛନ୍ତି। ମାହି ରାଜନୀତି କରିବେ, ସେ ଯୋଗଦେବେ ବିଜେପିରେ, ଏମିତି କିଛି କହିଛନ୍ତି ଝାଡ଼ଖଣ୍ଡ ବିଜେପିର ବରିଷ୍ଠ ନେତା ସଞ୍ଜୟ ସେଠ। ସେ କହିଛନ୍ତି କି ଧୋନୀ ଦେଶର ଗୌରବ। ସେ ଯଦି ବିଜେପିରେ ଯୋଗ ଦେବାକୁ ଚାହିଁବେ, ତେବେ ବିଜେପି ତାଙ୍କୁ ନିଶ୍ଚିତ ସ୍ୱାଗତ କରିବ। ବିଜେପି ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସକୁ ନେଇ ଚାଲିଛି। ଧୋନୀ ଯଦି ସେଇ ଟ୍ରେଣ୍ଡରେ ବିଜେପିରେ ଯୋଗ ଦେବେ, ତେବେ ବିଜେପି ପାଇଁ ତାହା ଏକ ବଡ଼ ସଫଳତା ବୋଲି ଧରାଯିବ। ଧୋନୀ ସଂଘର୍ଷ ଭିତରେ ନିଜ ନାମ କମାଇବା ସହିତ ଜଣେ ସଫଳ କ୍ରିକେଟର ଭାବେ ସାରା ବିଶ୍ୱରେ ନାମ କମାଇଛନ୍ତି। ସେ ବିଜେପିରେ ଯୋଗ ଦେଲେ ଖାଲି ଝାଡ଼ଖଣ୍ଡ ନୁହେଁ, ସାରା ଦେଶବାସୀ ଖୁସି ହେବେ। ଏହା ସହିତ ଦେଶ ପାଇଁ ଥିବା ତାଙ୍କର କର୍ତ୍ତବ୍ୟକୁ ସେ ସମ୍ପାଦନ କରିପାରିବେ।